ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଅଜୟ ବରଗଡ଼ରୁ।
ମୁଁ ଯଶକେତନ ସୋନପୁରରୁ।
ଆଉ ଆମେ ଦୁଇ ଜଣ ବାହାରିଲୁ ଏବେ ଭୁବନେଶ୍ୱର ସେଇ ରାଜଧାନୀ ରାଜରାସ୍ତା ଅଭିମୁଖେ, ଲୋଅର ପିଏମ୍ଜି ଗାନ୍ଧୀ ମାର୍ଗ ଅଭିମୁଖେ। ଆପଣମାନେ ଜାଣିଛନ୍ତି, ବିଗତ ଦିନ ଧରି ବିଭିନ୍ନ ପ୍ରକାର ଅହରହ ଚେଷ୍ଟା ଚାଲିଛି ଆମର, କେମିତି କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିବ। ଆଉ ଏଥର କିଛି ନୂଆ ଆଶା, ନୂଆ ଉଦ୍ଦୀପନା ସହିତ ପୁଣି ଥରେ ଭୁବନେଶ୍ୱର ଲୋଅର ପିଏମ୍ଜି ଗାନ୍ଧୀ ମାର୍ଗଠାରେ ଆମେ ସମସ୍ତେ ଦେଖା ହେବା, ଏକାଠି ହେବା ଏବଂ ଆମର ସମୂହ ସ୍ୱାର୍ଥ ଦାବି କନିଷ୍ଠ ଶିକ୍ଷକ ନିଯୁକ୍ତି କେମିତି ଶୀଘ୍ର ବାହାର କରିବେ ସରକାରଙ୍କୁ, ସେଇଥିପାଇଁ ଆମେ ଦାବି ଉପସ୍ଥାପନା କରିବା, ନିଜର ହକ୍ ମାଗିବା। ଆଉ ଥରେ କିଛି ନୂଆ ଆଶା ଉଦ୍ଦୀପନା ସହିତ ଆମେ ବାହାରିଛୁ। ଆପଣମାନେ ବି ଆସନ୍ତୁ ଏବଂ ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ, କନିଷ୍ଠ ଶିକ୍ଷକ ଆଶାୟୀମାନେ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ବି ଆସନ୍ତୁ, ସହଯୋଗ କରନ୍ତୁ। ଭୁବନେଶ୍ୱରରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆଉ ଦିନ ରାତି ଅହରହ ପ୍ରଚେଷ୍ଟା କରୁଛନ୍ତି ବିଭିନ୍ନ ଉପାୟରେ ହେଲା, ଆଉ ବି ଯେଉଁମାନେ ବି ଗାଁ ଗଣ୍ଡାରେ ରହିକି ବି ବିଭିନ୍ନ ପ୍ରଚେଷ୍ଟା ଜାରି ରଖିଛନ୍ତି, ସମସ୍ତଙ୍କୁ ମୋର ସାଧୁବାଦ। ଏବଂ କିଛି ନହେଲେ ଆମେ ଦିନଟେ କି ଦୁଇ ଦିନଟେ ଆମେ ତ ଯାହାହେଲେ ସହଯୋଗ କରିପାରିବା ସେମାନଙ୍କୁ ମାନସିକ ଶାରୀରିକ ଥରରେ ଟିକେ ଆମେ ସାହାଯ୍ୟ ସହାୟତା କରିପାରିବା ବୋଲି ଆମର ଆଶା। ସମସ୍ତଙ୍କୁ ମୁଁ ଏଇଟା ଅନୁରୋଧ କରୁଛି, ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ ଭୁବନେଶ୍ୱରରେ ଆମ ନିଜର ସମସ୍ତ ସ୍ୱାର୍ଥ ଦାବି କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞାପନ କେମିତି ଶୀଘ୍ର ବାହାରିବ ସେଥିପାଇଁ ସରକାରଙ୍କୁ ନିବେଦନ କରିବା ଏବଂ ନିଜର ଦାବି ହାସଲ ପାଇଁ ଶତ ପ୍ରତିଶତ ଚେଷ୍ଟା କରିବା। ଧନ୍ୟବାଦ।